नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णु।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ପୁଣି ଥରେ ଦେବୀ ମାହାତ୍ମ୍ୟକୁ ନେଇକି ଆଉ ଗୋଟିଏ ଅଧ୍ୟାୟ। ଚାଲନ୍ତୁ ପଚାରି ବୁଝିବା ସନ୍ନ୍ୟାସୀ ମହାରାଣା ସାର୍ଙ୍କୁ ପୂଜାର ତତ୍ତ୍ୱ। ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଦେବୀ ପୂଜାର ତତ୍ତ୍ୱ, କିଛି ତତ୍ତ୍ୱ ଅଛି, ସେଇ ତତ୍ତ୍ୱ ସମ୍ପର୍କରେ ଆପଣ ଆମକୁ ସମ୍ୟକ ସୂଚନା ଦେଲେ ଆମେ ଖୁସି ହେବୁ।
ସର୍ବେଶ୍ୱେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟେନୋ ତ୍ରାହିନୋ ଦେବୀ ଅମ୍ବା ଦେବୀ ନମସ୍ତେ। ଦେବୀଙ୍କର ଆହ୍ୱାନ ପାଇଁ ଯେତେବେଳେ ଧରାରେ ଖଗୋଳୀୟ ପରିବର୍ତ୍ତନ ପରିଲକ୍ଷିତ ହୁଏ, ପ୍ରକୃତିସ୍ଥ ହୋଇ ଯେତେବେଳେ ଧରା ନିଜର ରୂପକୁ ପରିବର୍ତ୍ତନ କରିବା ଆରମ୍ଭ କରେ, ଦେବୀଙ୍କର ପର୍ବ ସହିତ ସହିତ କାଶତଣ୍ଡିର ମଧ୍ୟ ଆଗମନ ହୁଏ। ଦେବୀକୁ ଯେତେବେଳେ ପୂଜା ଆବାହନ କଥାଟି କୁହାଯାଏ, ମଣିଷ ନିଜର ଜିହ୍ବା ଲାଳସାକୁ ବା ନିଜର ବୈଦିକ ମନୋବୃତ୍ତି ପାଇଁ ଯେତେବେଳେ ଦେବୀ ଉପାସନା କରୁଥିଲା, ପ୍ରକୃତି କିନ୍ତୁ ଦେବୀଙ୍କୁ ତା ପ୍ରକୃତିତସ୍ଥ ହୋଇକି ଆବାହନ କରିବା ଆରମ୍ଭ କରେ।
ମେଣ୍ଟେଇବା ପାଇଁ
ଏ ମହାପରମ୍ପରା ଭିତରେ ଯେତେବେଳେ ଆମେ ଟିକେ ନିକଟତର ହେଇକି ଅନୁଭବ କରିବା, ଆପଣ ଦେଖନ୍ତୁ ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟରେ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ବଡ଼ ଏକାଦଶୀ ଦିନ ହରିଶୟନ ଏକାଦଶୀ ପାଳିତ ହୁଏ। ହରିଶୟନ ଏକାଦଶୀ ସହିତ ଆମର ଇନ୍ଦ୍ରଶୟନ, ସେ ଅନୁସାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଶୟନ ଆରମ୍ଭ ହୁଏ। ତା ଭିତରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଯେଉଁ ଦୁର୍ବାଷ୍ଟମୀ ପଡ଼େ, ସେ ଦୁର୍ବାଷ୍ଟମୀ ଦିନ ଦେବୀଙ୍କୁ ଶୟନ ଦିଆଯାଏ। ତେବେ ଦେବୀ ଶୟନ ବୋଲି କୁହାଯାଏ।
ତାକୁ ଦେବୀ ଶୟନ ବୋଲି କୁହାଯାଏ।
ସେଇଦିନ ଦୁର୍ବା ଦଳକୁ ମଧ୍ୟ ଉତ୍ଥାପନ କରିକି ଆମର ଘରେ ରଖାଯାଏ ଏବଂ ବର୍ଷ ସାରା ତାକୁ ପୂଜା କର୍ମମାନଙ୍କରେ ବ୍ରାହ୍ମଣମାନେ ବ୍ୟବହାର କରନ୍ତି, କୁଶ ସଂଗ୍ରହ କରନ୍ତି। ତା ପରବର୍ତ୍ତୀ ସମୟରେ ଯେମିତି ପୁଣି ଥରେ ଠିକ୍ 15 ଦିନ ପରେ, ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ମୂଳାଷ୍ଟମୀ ଦିନ ଦେବୀଙ୍କୁ ଜବରଦସ୍ତି ଉଠେଇ ଦିଆଯାଏ। ତ ଚିନ୍ତା କରନ୍ତୁ, ଯେମିତି ଆମର ଓଡ଼ିଆ ଘର ବା ଘରେ ପରମ୍ପରା ମାନ ସବୁ ଅଛି ଯେ ଘରର ମା ମାନେ ଘରର ସମସ୍ତ କାର୍ଯ୍ୟକ୍ରମ କରି ଘରେ ଶେଷରେ ଶୁଅନ୍ତି ଏବଂ ସକାଳୁ ପ୍ରଥମେ ଶୀଘ୍ର ଉଠନ୍ତି, ସେଇ ବିଧାନରେ ଆମର ମା ମଧ୍ୟ ସେଇ ପରମ୍ପରାରେ ହିଁ ହୁଏ।
ଶୀଘ୍ର ଉଠନ୍ତି, ଶୀଘ୍ର।
ଦେବୀଙ୍କୁ ଉତ୍ଥାପନ ସହସ୍ର କୁମ୍ଭାଭିଷେକ ବୋଲି ତାକୁ କୁହାଯାଏ, ତାକୁ ମୂଳାଷ୍ଟମୀ ତିଥି ବୋଲି କୁହାଯାଏ। ସେଦିନ ଦେବୀଙ୍କୁ ଉତ୍ଥାପନ କରାଯାଏ। ଦେବୀ ଉତ୍ଥାପନ ପରେ ଯେଉଁ 16 ଦିନାତ୍ମକ ପୂଜା ହୁଏ, ସେ ପୂଜାଟି ପ୍ରାୟତଃ ତନ୍ତ୍ରୋକ୍ତ ବିଧିବିଧାନ ମତରେ ହିଁ ପୂଜା କରାଯାଏ।
କିନ୍ତୁ ସାଧାରଣତଃ ଆମେ ଭାବୁ କି ନବରାତ୍ରି 9 ଦିନ ପୂଜା ହବ, କିନ୍ତୁ 16 ପୂଜା, ଏ 16 ପୂଜା ଆଉ ନବରାତ୍ରି ଭିତରେ ଆପଣ କ'ଣ ସାମଞ୍ଜସ୍ୟ କ'ଣ ଅଛି?
ଆହୁରି ଗୋଟେ କଥା ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଯେମିତି ଶ୍ରୀ ଜଗନ୍ନାଥଙ୍କର ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୁଏ ଆଉ 45 ଦିନ ମହା ଅଣସର ପାଳିତ ହୁଏ। ଚଳିତ ବର୍ଷ ଦେବୀଙ୍କର 46 ଦିନ ପୂଜା ଅନୁଷ୍ଠିତ ହେଇଛି। ଯେଉଁ ଶକ୍ତିପୀଠ ମାନଙ୍କରେ 16 ପୂଜା ହେଉଥିଲା, ସେଠି 46 ଦିନ ପୂଜା ଅନୁଷ୍ଠିତ, ମାତ୍ର ଏକ ମାସ ଦୀର୍ଘ ଦେବୀଙ୍କ ଉପାସନା କରି ପୂଜା କରାଯାଇଥାଏ। ତନ୍ତ୍ରୋକ୍ତ ମତ ବିଧିବିଧାନ ଯେଉଁମାନେ ପୂଜା କରନ୍ତି, ଯେଉଁ ଜାଗା ମାନଙ୍କରେ ଦୁଇଥର ଚଣ୍ଡୀ ପାଠ ଦିନରେ ହୁଏ, ଦିନରେ ଥରେ ସନ୍ଧ୍ୟାରେ ଥରେ, ସେଇ ଜାଗା ମାନଙ୍କରେ 16 ପୂଜା ବିଧିବିଧାନ କରାଯାଏ। 16 ପୂଜା ପ୍ରାୟତଃ ପୀଠମାନଙ୍କରେ କରାଯାଏ। ଆଉ 16 ପୂଜାରେ ତନ୍ତ୍ରୋକ୍ତ ବିଧିବିଧାନରେ ହିଁ ପୂଜା କରାଯାଏ, ଇଭେନ୍ ପଞ୍ଚମକାର ବିଧାନରେ ପୂଜା କରାଯାଏ ସେ ଜାଗାରେ। ଯେତେବେଳେ ଆମେ ଭଲସେ ନିରେଖି କରି ଦେଖିବା ପଞ୍ଚ ଉପଚାର ବିଧାନ ଏବଂ ଷୋଡ଼ଶ ଉପଚାର ବିଧାନ, ଏଇ ଉପଚାର ବିଧାନ ମଧ୍ୟରେ ପଞ୍ଚମକାର ବିଧାନ ଅର୍ଥାତ୍ ମଦ, ମାଛ, ମାଂସ, ମୈଥୁନ, ମୁଦ୍ରା, ଏଇ ଯେଉଁ ବିଧାନରେ ପୂଜା କରାଯାଏ, ଏଇ ବିଧାନ ଯେଉଁ ଜାଗାରେ ପୀଠମାନଙ୍କରେ ବଡ଼ ବଡ଼ ପୀଠ, ଆପଣ ଆମର ଗଞ୍ଜାମର ପ୍ରସିଦ୍ଧ ପୀଠ ଅଛି ମା ଦକ୍ଷିଣକାଳୀ, ମା ତାରାତାରିଣୀ, ଏଭଳି ପୀଠମାନଙ୍କରେ 16 ଦିନାତ୍ମକ ପୂଜା କେଉଁ ଆବାହମାନ କାଳମାନଙ୍କରୁ ବହୁ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକଙ୍କ ଦ୍ୱାରା ସେଠି ଅନୁଷ୍ଠିତ ହୋଇଯାଇଅଛି। ସେଠି ଦୁଇଥର ଚଣ୍ଡୀ ହୁଏ, ଦେବୀଙ୍କୁ ତନ୍ତ୍ରୋକ୍ତ ବିଧିବିଧାନରେ ପୂଜା କରାଯାଏ।
ସାର୍, ଗୋଟେ କଥା କି ଦୈବୀ ଶକ୍ତି ପ୍ରାପ୍ତ ହୁଏ କି? ପ୍ରକୃତରେ ଆମେ ଯଦି ଦେଖିବା ଦୈବୀ ଶକ୍ତିର କେତେ ପରିମାଣରେ ତାର ପ୍ରଭାବ ଅଛି?
ନିଶ୍ଚିତ ଭାବରେ ଦେବୀ ତ ସ୍ୱୟଂ ପରାତ୍ପରା ଭଗବତୀ। ଗୋଟେ କଥା ଆମର କୁହାଯାଇଛି, ଦେବୀଙ୍କୁ ନ ହୁଏ ଯଦି ଘଣା, ଶିବ ଇନ୍ଦ୍ର ହୁଅନ୍ତି ବଣା। ଯଦି ଦେବୀଙ୍କୁ ପ୍ରକୃତରେ ଆବାହନ କରିକି ଦେବୀଙ୍କୁ ଯଦି ମନସ୍ୱିନୀ ସେ ଦେବୀ ସ୍ୱୟଂ ମନସ୍ୱିନୀ ଯଦି ମନ୍ତ୍ରମୟୀ ଦେବୀ ଯଦି ପ୍ରକୃତରେ ଆପଣ କଣ୍ଠରେ ବସିକି ନ ଆସିବେ, ତାହେଲେ ଆପଣ ତ ପଦିଏ କଥା କହିପାରିବେନି। ତା ପାଇଁ ଧ୍ୟାନ, ସ୍ତୋତ୍ର, ମନ୍ତ୍ର ଆଉ ବିଭିନ୍ନ ପ୍ରକାର ଜିନିଷ ସ୍ମରଣ ରଖିବା ବି ବହୁତ କଷ୍ଟର କଥା। ସେ ତ ସ୍ୱୟଂ ମାତୃସ୍ୱରୂପା। ତେବେ ଯେଉଁ କଥାଟି ଆପଣ ମୋତେ ପଚାରିଲେ, ଏଇ ଯେଉଁ ବିଧିବିଧାନ, ଯେଉଁ ତନ୍ତ୍ରୋକ୍ତ ବିଧିବିଧାନ ପୂଜା ସବୁ କରାଯାଏ, ସାଧକମାନେ, ମହାପଣ୍ଡିତମାନେ କିଛି ଦୈବୀ ଶକ୍ତି ନିଜ ଦେହରେ ରଖିକି ସମାଜ ମଙ୍ଗଳ କ୍ଷେତ୍ରରେ ସେ ଦୈବୀ ଶକ୍ତି ବ୍ୟବହାର କରିବା ପାଇଁ, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଦେବୀ ମାହାତ୍ମ୍ୟ ପୂଜାର ଗୂଢ଼ତା ବଢ଼ିଯାଏ। ତେବେ ଯେଉଁ ପୂଜା ବିଧିବିଧାନ ମତରେ ଯେଉଁ ମନରେ ସଂଶୟ ବେଳେବେଳେ ଉତ୍ପନ୍ନ ହୁଏ, ତନ୍ତ୍ରୋକ୍ତ ପୂଜା କ'ଣ, ବୈଦିକ ପୂଜା କ'ଣ, ଯେମିତି ମଣିଷର ଶରୀର ଗୋଟେ ଯନ୍ତ୍ର ଓ ନିଶ୍ୱାସ ଗୋଟେ ତନ୍ତ୍ର, ସେହିପରି ଭାବରେ ତନ୍ତ୍ର ପୂଜା ହେଉଛି ଏକ ଗୁପ୍ତ ପୂଜାର ବିଧିବିଧାନ। ଯେମିତି ଆପଣ ଯଦି ଆମର ଯିବେ ବିମଳାଙ୍କ ପାଖକୁ, ଶ୍ରୀକ୍ଷେତ୍ରକୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ ବୋଲି କୁହାହେଇଛି। କାହିଁକି? ଶ୍ରୀକ୍ଷେତ୍ର ହେଲା ସ୍ୱୟଂ ଗୋଟେ ଶ୍ରୀୟନ୍ତ୍ରର ସ୍ୱରୂପ। ସେଠି ଯେଉଁ ବିରାଜମାନ ମୂର୍ତ୍ତି, ସେ ସ୍ୱୟଂ ମନ୍ତ୍ରମୟ ମୂର୍ତ୍ତି, ଏବଂ ସେଠି ଯେଉଁ ଦେବୀ ପୂଜା ପାଉଛନ୍ତି ସିଏ ହେଲେ ସ୍ୱୟଂ ତନ୍ତ୍ରମୟ ଦେବୀ। ଯଦି ଆପଣ ନିରେଖି ଦେଖିବେ ତିନି ବିଗ୍ରହ, ଚତୁର୍ଦ୍ଧା ବିଗ୍ରହକୁ ନିରେଖି ଦେଖିବେ, ମନ୍ତ୍ରରେ କୁହାଯାଇଛି ଉଗ୍ରତାରା ଶିରୋପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଦେଖନ୍ତୁ, ତିନି ବିଗ୍ରହକୁ ସେଠି ଆମର ତିନି ଦେବୀ ବୋଲି ବିବେଚନା କରାଗଲା, ଆଉ ବିମଳା ହେଲେ ସେଠିକାର ମୁଖ୍ୟ ଦେବୀ। ଶ୍ରୀକ୍ଷେତ୍ର ମଧ୍ୟରେ କିଛି ଏମିତି ବିଧିବିଧାନରେ ପୂଜା କରାଯାଏ, ଯେମିତିକି ଆପଣଙ୍କର ଆମର ମୂଳାଷ୍ଟମୀ ଦିନ ଭଗବତୀ ମଙ୍ଗଳା ଦେବୀ ମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି। ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରର 8 କୋଣରେ ଅଷ୍ଟ ଭୈରବ, ଅଷ୍ଟ ଚଣ୍ଡୀଙ୍କୁ ସ୍ଥାପନ କରାଯାଇଛି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ସ୍ୱୟଂ ଜଗନ୍ନାଥଙ୍କୁ ରକ୍ଷା କରନ୍ତି। ତାପରେ ବି ସବୁଠୁ ବଡ଼ ଜିନିଷ ହେଉଛି ଏଇ ମାଟିଟି ହେଉଛି ତନ୍ତ୍ରର ମାଟି। ଯେତେବେଳେ ଶ୍ରୀକ୍ଷେତ୍ର ଭୂମି ସେଠି ଥିଲା, ଶ୍ରୀକ୍ଷେତ୍ର ଭୂମି ପୂର୍ବରୁ ସେ ଜାଗାରେ ସେଠି ଗୋଟେ ଦକ୍ଷିଣକାଳୀଙ୍କର ଗୋଟେ ମନ୍ଦିର ଥିଲା। ଦକ୍ଷିଣକାଳୀଙ୍କର ମନ୍ଦିରକୁ ତତ୍କାଳୀନ ଗଜପତି ଯିଏ ଥିଲେ, ସେ ତାକୁ ବାଲିସାହି ଆମର ଅଛି ଦକ୍ଷିଣକାଳୀ ମନ୍ଦିର ଅଛନ୍ତି, ବାଲିସାହିକି ସ୍ଥାନାନ୍ତରିତ କରିକି ସେଠି ସେଇ ନୀଳଗିରି ପର୍ବତ ଉପରେ ସ୍ୱୟଂ ମହାବିଷ୍ଣୁ ନୃସିଂହଙ୍କୁ ସ୍ଥାପନ କରାଯାଇଥିଲା।
ନିହାତି ସାର୍, ଆମର ଜଗନ୍ନାଥ ସଂସ୍କୃତି ସହିତ ଦେବୀଙ୍କର ବା ଦେବୀ ପୂଜାର କିଛି ସାମଞ୍ଜସ୍ୟ ଅଛି। ଆଉ ଜଗନ୍ନାଥ ସଂସ୍କୃତି ଉପରେ ଯେହେତୁ ଆପଣ ମଧ୍ୟ କିଛି ଜଗନ୍ନାଥ ସଂସ୍କୃତି ଉପରେ କିଛି ପଢ଼ାପଢ଼ି କରିଛନ୍ତି ବା ଜାଣିଛନ୍ତି, ଆକୁ ତାକୁ କ'ଣ ମାନେ ଜଗନ୍ନାଥ ସଂସ୍କୃତି ସହିତ ଦେବୀଙ୍କର କ'ଣ ସାମଞ୍ଜସ୍ୟ କ'ଣ ଅଛି?
ନିହାତି ଭାବରେ ଜଗନ୍ନାଥ ଯେତେବେଳେ ନାକଚଣା ଲଗାନ୍ତି, ନାକଚଣା ପ୍ରାୟତଃ ନାରୀମାନେ ଲଗାନ୍ତି। ନାକରେ କୌଣସି ଦେବତା ଗୁଣା ଲଗେଇବାର ବିଧାନ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କଥା ମୋର ମନେ ଅଛି। ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ର ଦର୍ଶନ କରିକି ଫେରିବା ସମୟରେ ତାଙ୍କର ଦୁଇ ଗୋଟି ସ୍ତ୍ରୀ, ତାଙ୍କର ଯିଏ ରାଜରାଣୀ ପାଟରାଣୀ ଥିଲେ, ସେ ପଚାରିଲେ, ଆରେ ଯାଇଥିଲ ଶ୍ରୀକ୍ଷେତ୍ର, ଏତେ ଦିନ ରହିଗଲ, ଏମିତି କ'ଣ ଶ୍ରୀକ୍ଷେତ୍ର ଦେଖିଲେ ଏତେ ଦିନ ରହିଗଲ? ସେଠି ଶ୍ରୀକ୍ଷେତ୍ରରେ ସେ କହିଲେ ଯେ ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ସେ ପଚାରିଲେ, ଏମିତି କ'ଣ ଘଟଣାଟି ଘଟିଲା? ଆରେ ମୁଁ ଏତେ ଦିନ ରହିଲି, ଏତେ ଉପାସନା କଲି, ଏତେ ତନ୍ତ୍ର ମନ୍ତ୍ର ଡାକିଲି, ମାତ୍ର ମୁଁ ଜାଣିପାରିଲିନି ସେ ଦିଅଁ ଗୋଟି ସିଏ ପୁରୁଷ ନା ସ୍ତ୍ରୀ। ନା ଏମିତି କ'ଣ କଥା ଗୋଟେ କହୁଛ? ନା ଯଦି ପୁରୁଷ ଅଛି ନା ତାର ଯୋନି ଅଛି ନା ତା ଲିଙ୍ଗ ଅଛି। ଯଦି ମୁଁ ତାକୁ ପୁରୁଷ କହିବି ତାହେଲେ ନାକଚଣା ଗୋଟେ ନାକରେ କେମିତି? ମୁଁ ଗୋଟେ କ୍ଷତ୍ରିୟ ପିଲା, କାନରେ କୁଣ୍ଡଳ ଲଗାଏ, ସିଏ ଅଲଗା କଥା, ସିଏ ନାକଚଣା ଖଣ୍ଡେ ଖଚିତ ହୁଏ, ତାର ଅଇଁଠା ନାକଚଣା ଖଣ୍ଡିକ ପୁଣି ଯାଏ ରାଜା ନହର କନକ ଦୁର୍ଗାଙ୍କ ପାଖକୁ। ସେଠି ଯିଏ ପୂଜା ପାଆନ୍ତି ସିଏ ହେଲେ ବିମଳା, ଜଗନ୍ନାଥଙ୍କର ମା। ଦୁଇ ଭାଇ ଗୋଟେ ଝିଅକୁ ନେଇକି ମଝିରେ ବସିଛନ୍ତି, ମନ୍ତ୍ରରେ କୁହାହେଇଛି ସିଏ ସ୍ୱୟଂ ମହାକାଳୀ କହିକି, ତାହେଲେ ସେ ସ୍ୱରୂପଟା କ'ଣ ମୁଁ ବୁଝିପାରିଲିନି। ତେବେ ଚିନ୍ତା କରନ୍ତୁ, ବଡ଼ ବଡ଼ ତତ୍ତ୍ୱବିତ ଯେଉଁମାନେ କି ତତ୍ତ୍ୱର ସାରକୁ ଅନୁଗ୍ରହଣ କରିଛନ୍ତି, ସେମାନେ ବି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଜଗନ୍ନାଥ ସଂସ୍କୃତି ଏବଂ ଦେବୀ ମାହାତ୍ମ୍ୟ ଭିତରେ ପ୍ରାୟତଃ ଏଠି ସଂଶୟ ମଧ୍ୟରେ ଘେରିଯାଆନ୍ତି। ତଥାପି ଗୋଟେ କଥା ମୁଁ କହିବି, ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ସ୍ୱୟଂ ବିମଳାଙ୍କ ସହସ୍ର କୋଟି ଦଣ୍ଡବତ। ଭଗବତୀ ସ୍ୱୟଂ ଅଗ୍ନିରୂପା, ସୁବର୍ଣ୍ଣ ରୂପା, ସେ ସମ୍ପୂର୍ଣ୍ଣ ଉତ୍କଳ ଭୂଖଣ୍ଡକୁ ସିଏ ରକ୍ଷା କରିବାର ଶପଥ ନେଇଛନ୍ତି। ସିଏ ହେଲେ ଏହି ଭୂଖଣ୍ଡର ସମ୍ପୂର୍ଣ୍ଣ ରକ୍ଷାକାରୀ। ଯଦି ଆମେ ଯିବା ଯାଜପୁର ମା ବିରଜାଙ୍କ ପାଖକୁ, ସେ ଦେବୀ ହେଲେ ସ୍ୱୟଂ ଆଦ୍ୟା ଦେବୀ, ଆଦ୍ୟା ଦେବୀ ବିରଜା। ଯଦି ଆମେ ଯିବା ବାଣପୁର ମା ଭଗବତୀ, ଯଦି ଯିବା ଆମେ ନାରାୟଣୀ ଉଗ୍ରତାରା ପୀଠ, ଯଦି ଯିବା ଆମେ ଓଡ଼ିଶାର କୋଣ ଅନୁକୋଣକୁ ଦେବୀ ଉପାସନା ଆପଣ ପାଇବେ। ଆରମ୍ଭ କରିକି ଆପଣ ବାଙ୍କି ଚର୍ଚ୍ଚିକାଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଏଠି ଗଞ୍ଜାମର ଭୈରବୀ ତାରାତାରିଣୀ ପର୍ଯ୍ୟନ୍ତ ଦେବୀ ସର୍ବତ୍ର ବିଦ୍ୟମାନ। ଏଠି ପଥର ପଥର, ଉତ୍କଳର ପଥର ପଥର ଦେବୀଙ୍କର କଥା କହେ, ପଥର ପଥରର ମାତୃମନ୍ତ ଭାବରେ ଏଠି ପୂଜା କରାଯାଏ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ ଯେ ଉତ୍କଳୀୟ ପରମ୍ପରା ସହିତ ଆମର ଦେବୀ ପରମ୍ପରାର କୌଣସି ସଂଶୟ।
ନିହାତି ସାର୍, ଯେହେତୁ ଆମେ ଆଜି ଆଲୋଚନାର ବିଷୟ ଥିଲା କି ଷୋଳ ପୂଜା ବିଷୟରେ, ଷୋଳ ଦେବୀ ପୂଜା ବା ଦେବୀଙ୍କର ଷୋଳ ପୂଜା, ସବୁଠାରୁ ଏ ଷୋଳ ପୂଜା ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନେ ଯୋଉଟାକି ଆମେ ଅଧିକ ଆମେ ତାକୁ ଗୁରୁତ୍ୱାରୋପ କରିବା, କେଉଁ ପୂଜା?
ନିଶ୍ଚିତ ଭାବରେ ପ୍ରାୟତଃ ଜନମାନସ ବିଦିତ ସମସ୍ତେ ଏଠି ଆମର ଦୁଇ ମତରେ ପୂଜା କରନ୍ତି। ନବରାତ୍ରି ବିଧିବିଧାନରେ ପୂଜା କରନ୍ତି। ନବରାତ୍ରି ବିଧିବିଧାନ ପୀଠ ପୂଜା ହୁଏ, ଅର୍ଥାତ୍ ଯେକୌଣସି ପୀଠମାନଙ୍କ ନବରାତ୍ରି ପୂଜା ହୁଏ, ଯାହା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ପୂଜା ହୁଏ। ସେଇ ପୂଜା ମଧ୍ୟରେ ତିନି ପ୍ରକାର ପୂଜା ଅନୁଷ୍ଠିତ ହୁଏ। ଗୋଟେ ପୀଠ ପୂଜା, ଗୋଟେ ମୃଣ୍ମୟୀ ପୂଜା, ଆଉ ଗୋଟେ ଗଙ୍ଗୀୟ ମତରେ ପୂଜା। ତେବେ ଆମର ଯେଉଁ ପୀଠ ପୂଜା ହୁଏ, ଏଇ ଯେଉଁ 9 ଦିନାତ୍ମକ ପୂଜା ହୁଏ, ନବଦିନାତ୍ମକ ପୂଜା ମଧ୍ୟରେ ଆମେ ଦେବୀଙ୍କୁ ନିରେଖି ଦେଖିଛୁ ବହୁତ ସମୟରେ। ଭଗବତୀ ଯେଉଁ ସମୟରେ ଆପଣ ଚିନ୍ତା କରନ୍ତୁ, ବର୍ଷାର ଋତୁ ଅଛି, ଯେଉଁ ପ୍ରକୃତି ଇତସ୍ତତ ବର୍ଷା ହୁଏ, ସେ ବର୍ଷାରେ ଭୂମି ଉର୍ବର ହୁଏ, ଭୂମିର ଦାହ ଥଣ୍ଡା ହୁଏ। ସେମିତି ଏଇ ଯେଉଁ ନବରାତ୍ରି 9 ଦିନାତ୍ମକ ପୂଜା ହୁଏ, ଏହି ସମୟରେ ଦେବୀଙ୍କର ପ୍ରକୃତ ଦୃଷ୍ଟି, ସେ ଯୋଗମାୟା ମହାମାୟା, ସେ ଯେଉଁ ଅଦୃଶ୍ୟ ଶକ୍ତି ସ୍ୱରୂପ ଅଛନ୍ତି, ତାଙ୍କ ଦୃଷ୍ଟି ଭୂମଣ୍ଡଳ ଆଡ଼କୁ ଥାଏ।
ସମ୍ପୂର୍ଣ୍ଣ ରୂପରେ ଆମର ଏଇ ପ୍ରାକୃତିକ ପରିବେଶ ଅତି ସୁନ୍ଦର ଦେଖାଯାଏ ଗୋଟେ।
ନିଶ୍ଚିତ ସେଇ ସମୟ ସହିତ ଆପଣ ଦେଖନ୍ତୁ, ପୁର ପଲ୍ଲୀରେ ଯେତେବେଳେ ଦେବୀଙ୍କ ନାଁରେ ଦୀପ ବସେ, ଗାଁ ଗାଁରେ ଦୀପ ବସେ, ଗାଁର ଫୁଲ ଖଣ୍ଡିକି ବି ଫୁଟେ ନା, ସେଇ ଫୁଲ ଫୁଟିଥାଏ କେବଳ ମୁଁ ମାଆଙ୍କର ଶରଣରେ ଯାଇକି ସମର୍ପିତ ହେବି କହିକି। ସେ ସମୟରେ ଗାଁରେ ପୂଜାର ମାହୋଲ ଆରମ୍ଭ ହୁଏ, ସହରରେ ପୂଜାର ମାହୋଲ ଆରମ୍ଭ ହୁଏ, ଦେବୀଙ୍କର ସେ ମହାଶକ୍ତିଙ୍କର ଦୃଷ୍ଟି ନିକ୍ଷେପିତ ହୁଏ, ଅନ୍ତରୀକ୍ଷରୁ ସମ୍ପୂର୍ଣ୍ଣ ଭୂମିକୁ ନିକ୍ଷେପିତ ହୁଏ।
ସମ୍ପୂର୍ଣ୍ଣ ରୂପରେ
ଏ ସମୟ ଗୋଟେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହୁଏ।
ଗୋଟେ ଉର୍ଜା
ସେଇ ଉର୍ଜାକୁ ନେଇକି ଏଠି ପାଳିତ ହୁଏ ନବରାତ୍ରି ଉତ୍ସବ। ନବରାତ୍ରି ସମସ୍ତେ ପାଳନ କରନ୍ତି। ତେବେ ନବରାତ୍ରି ପାଳନ ଭିତରେ ପୀଠ ପୂଜାର ମାହାତ୍ମ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତତ୍ସହିତ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ଯୁବଗୋଷ୍ଠୀ ବା କିଛି ଆଧ୍ୟାତ୍ମିକବାଦୀ ଲୋକ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ତିଆରି କରି ମୃଣ୍ମୟୀ ପୂଜା କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୂଜା ହେଉଛି ଘଟ ପୂଜା ପରମ୍ପରା। ଘଟମଣ୍ଡଳ ପୂଜା ପରମ୍ପରା ଅନୁସାରେ ଦେବୀଙ୍କୁ ଯେତେବେଳେ ଆବାହନ କରାଯାଏ, ତେବେ ଆପଣ ଗୋଟେ କଥା ଏଠି ନିରେଖି ଦେଖନ୍ତୁ, ଯେଉଁଟା ତତ୍ତ୍ୱ ଯାହା ଭିତରେ ଲୁଚି ଯାଉଛି, ସେ ତତ୍ତ୍ୱଟି ହେଉଛି ଦେବୀଙ୍କୁ ମୂଳାଷ୍ଟମୀ ଦିନ ଜବରଦସ୍ତି ଉଠାଇ ଦିଆଯାଏ, ଦେବୀଙ୍କୁ ଆବାହନ କରାଯାଏ, ଦେବୀ ଆସନ୍ତୁ, ଦେବୀ ଆସନ୍ତୁ, ଦେବୀ ଆସନ୍ତୁ।
ଯାହା ଅଛି ସୁବିଧା ଅସୁବିଧା ମାନେ ଯାହାକି ଚାଲିଥିବା ସାମ୍ପ୍ରତିକ
ଆମେ ତ ଆପଣଙ୍କୁ ଜବରଦସ୍ତି ଉଠେଇ ଦେଇଛୁ, ତେବେ ଆପଣ ଧରାବତରଣ କରନ୍ତୁ। ଏ ଭିତରେ ଦେବୀଙ୍କର ସନ୍ଦେଶ ମିଳେ, ପୂଜା ତତ୍ତ୍ୱରେ ସନ୍ଦେଶ ମିଳେ। ଆପଣ
ସେ ଆସନ୍ତି, ଦେବୀ ଆସନ୍ତି। ଦେବୀଙ୍କୁ ଯଦି ଆମେ ଆଗମନ କରିବା, ତାହେଲେ ନିହାତି ରୂପରେ ଆମ ଭିତରେ ଘଟିଥିବା ଘଟଣା ବଳ ସମସ୍ୟା ବଳ ଘଟଣା ଗୁଡ଼ିକୁ ସମାଧାନ କରିବା ହଉ କିମ୍ବା କୌଣସି କ୍ରୂର ପ୍ରକୃତିର ଲୋକମାନେ ଖଳ ପ୍ରକୃତିର ଲୋକମାନଙ୍କୁ ଦମନ କରିବା ପାଇଁ ହଉ, ନିହାତି ରୂପରେ ଦେବୀଙ୍କର ଆବିର୍ଭାବ। ଧନ୍ୟବାଦ ସାର୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଆଗାମୀ ଅଧ୍ୟାୟରେ ଦେବୀ ମାହାତ୍ମ୍ୟର ଆଉ କିଛି କଥାକୁ ନେଇ।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि